ବର୍ତ୍ତମାନ ଆମେମାନେ ମନ୍ଦିର ପାଖରେ ଅଛୁ। ବଲାଙ୍ଗୀରର ପ୍ୟାଲେସ୍ ଲେନ୍ରେ ଇଏ ରାଧାକୃଷ୍ଣ ମନ୍ଦିର ଅଛି। ସେ ମନ୍ଦିରକୁ ବର୍ତ୍ତମାନ ଆମେ ଯିବା ଏବଂ କିପରି ପ୍ରୋଗ୍ରାମ ରହିଛି ସେଠି ମଧ୍ୟ ଆମେ ଦେଖିବା।
ବକ୍ଷସ୍ଥଳୀ ଗୋଶୋଭା ନାସାଗ୍ରେ वरमोतिकं गोपश्री परिवेष्टितो विजयते ଗୋପାଳ ଚୂଡ଼ାମଣି। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରେ ବୃଷଭାନିରଲ ଶ୍ୟାମ ନୀଲେନ୍ଦ୍ରୀ ବରଲୋଚନ ବଲ୍ଲଭେ ନନ୍ଦନಂ ବନ୍ଦେ କୃଷ୍ଣ ଗୋକାମେଶ୍ୱରାୟ କୃଷ୍ଣ ସରଳତାୟ ଧର୍ମତରବିନ୍ଦୁଜଳେ ଅଖଣ୍ଡ ମନ୍ତ୍ର ପୁଷ୍ପାଞ୍ଜଳିं ସମର୍ପୟାମି। ପୂର୍ଣ୍ଣମଦं ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।
ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚୁ, ଯେଉଁ ରାଧାକୃଷ୍ଣ ମନ୍ଦିର ପାଖରେ ଅଛୁ। ରାଧାକୃଷ୍ଣ ମନ୍ଦିର ସେଠି ଦର୍ଶନ ପରେ ବର୍ତ୍ତମାନ ଏଠି କିପରି ଭାବରେ ସେଠି ପ୍ରୋଗ୍ରାମ କରାଯାଇଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି କିପରି ଭାବରେ ଓମ୍ରେ ସଜ୍ଜିତ ହୋଇଛି, ଏଇ ଦୀପ ଗୁଡ଼ିକ ସଜ୍ଜିତ ହୋଇଛି। ମନ୍ଦିର ଆଗରେ ସେମାନେ ସଜେଇଛନ୍ତି ଆଉ ସବୁ ପାରିବାରିକ ସମସ୍ତେ ମଧ୍ୟ ଏଠାରେ ଅଛନ୍ତି। ଆପଣ ଦେଖନ୍ତୁ, ଏଇ ଫୁଟେଜ୍ ମାଧ୍ୟମରେ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଏଇ ଶାସ୍ତ୍ରୀନଗର, ବଲାଙ୍ଗୀର ଶାସ୍ତ୍ରୀନଗର ପାଖରେ, ଯେଉଁଟାକି RTO ପାଖରେ ଆକ୍ଚୁଆଲି ଏଇ ଆଶ୍ରା ଆଶ୍ରମ ରହିଛି। ଖାଦ୍ୟ ପାଇଁ ଏଠି ପ୍ରସ୍ତୁତ ରହିଛି, ଯେଉଁଟାକି ସମସ୍ତଙ୍କୁ ବର୍ତ୍ତମାନ ଦିଆହେଉଛି। ଆପଣମାନେ ଫୁଟେଜ୍ ମାଧ୍ୟମରେ ଦେଖୁଥିବେ। ଆପଣ ନାଁଟା କ'ଣ ଭାଇ?
ସୁନୀଲ କୁମାର ପ୍ରଧାନ।
ଏଇଟା ଏଇ ଆଶ୍ରମ ନାଁ କ'ଣ?
ଆଶ୍ରା ଆଶ୍ରମ, ଶାସ୍ତ୍ରୀନଗର।
ଶାସ୍ତ୍ରୀନଗର। ଆପଣ ଆକ୍ଚୁଆଲି ଏଇ ଆଶ୍ରମ ବିଷୟରେ କ'ଣ କହିବେ? ଏଇ ପିଲାମାନେ ଆପଣଙ୍କର ଯେଉଁ ରହିଛନ୍ତି, କେତୋଟି ପିଲା ରହିଛନ୍ତି ଏଠି?
ବର୍ତ୍ତମାନ ତ କମ୍ ଅଛନ୍, 72ଟା ପିଲା ରହିଛନ୍ ଏଠିରେ। ଆଉ ସମସ୍ତେ ଭଲରେ ଅଛନ୍, ସମସ୍ତଙ୍କର ସେବା ଯତ୍ନ କରାଯାଉଛି। ଆଉ ଭଲ ଅଛନ୍ ସବୁ ପିଲା ଆଉ।
ଦେଖନ୍ତୁ, ଇଏ ହେଉଛନ୍ତି, ଆପଣ କ'ଣ ଅଛନ୍ତି ଏଠି?
ମୁଁ ଏଥିରେ କ୍ରାଫ୍ଟ ଟିଚର ଅଛି।
ଆଚ୍ଛା, ଏଠି ଏ କ୍ରାଫ୍ଟ ଟିଚର ଅଛନ୍ତି। ଆପଣମାନେ ଏ ଫୁଟେଜ୍ ମାଧ୍ୟମରେ ଦେଖୁଥିବେ, ଏଠି ଏ କ୍ରାଫ୍ଟ ଟିଚର ଅଛନ୍ତି। 60-70ର ପିଲାମାନେ ଏଠି ରହୁଛନ୍ତି। କିନ୍ତୁ ଆଜି ଯେହେତୁ ଆଜି ଏଠି କେତେ ଜଣ ପ୍ରେଜେଣ୍ଟ ଅଛନ୍ତି?
32-34 ଲୋକ ଥିବେ ଆଉ।
32-34 ଜଣ ବର୍ତ୍ତମାନ ଏଠି ପ୍ରେଜେଣ୍ଟ ଅଛନ୍ତି। ସେ ବର୍ତ୍ତମାନ ସେ କ୍ରାଫ୍ଟ ଟିଚର ଅଛନ୍ତି। ସେ ଆପଣମାନଙ୍କ ଆଗରେ ବର୍ତ୍ତମାନ ସେ ପ୍ରକାଶ କଲେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମସ୍ତେ ବ୍ୟସ୍ତ ରହିଛନ୍ତି, ସମସ୍ତେ ଖାଦ୍ୟ ଦେବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଠିକ୍ ଅଛି, ଏପରି ବହୁତ କିଛି ଆମ ପାଖରେ ଅଛି। ୟା ପରେ କାର୍ଯ୍ୟକ୍ରମ କ'ଣ ରହିଛି, ସେଇଟାକୁ ମଧ୍ୟ ଆମେ ଆପଣଙ୍କୁ ଏଇ ଫୁଟେଜ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣଙ୍କୁ ପ୍ରକାଶ କରିବୁ। ୟା ପରେ ଆହୁରି ଅନେକ କିଛି ଅଛି। ନେକ୍ସଟ ଆମେ ଦେଖିବା ନେକ୍ସଟ ପାର୍ଟରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। Bye bye.